ରଜରେ ଆମେ ଯେତେ ପିଠାପଣା ବନେଇଲେ ବି ପୋଡ଼ପିଠା ବିନା ରଜ ପୁରା ଅଧୁରା ଲାଗେ। ଆଉ ପୋଡ଼ପିଠା ଭିତରେ ଯେଉଁଟା ସବୁଠୁ ଅଧିକା ଖାଇବାକୁ ଭଲ ଲାଗେ, ସେଇଟା ହେଉଛି ଚାଉଳର ଜନ୍ତା ପୋଡ଼ପିଠା। ତ ଆଜି ଆମେ ଓଡ଼ିଶାର ପାରମ୍ପରିକ ଚାଉଳ ବଟା ଜନ୍ତା ପୋଡ଼ପିଠା ବନେଇବା, ଯେଉଁଟାକି ଖାଇବା ପାଇଁ ପୁରା ଗାଁରେ ତିଆରି ଚୁଲିର ପୋଡ଼ପିଠା ପରି ଲାଗିବ। ଆପଣ ଏଠି ଦେଖିକି ଜାଣିପାରୁଥିବେ ପୋଡ଼ପିଠା ଆମର କେତେ ବଢ଼ିଆ ହେଇଛି। ବହୁତ ଭଲ ନରମ ହେଇଥିଲା, ଖାଇବାକୁ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ବିନା ଚୁଲିରେ ମଧ୍ୟ ଆପଣ ଏଥିରେ ଗାଁ ପରି ପୋଡ଼ପିଠାର ସ୍ୱାଦ ପାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଉଳ ବଟା ଜନ୍ତା ପୋଡ଼ପିଠା କରିବା ପାଇଁ ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ପ୍ରଥମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭିଜେଇବାକୁ ରଖିଦେବା। 5 ଘଣ୍ଟା ପରେ ଏଠି ଆମର ଚାଉଳ ଭଲ ଭାବେ ଫୁଲି ଯାଇଛି। ତ ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଏଥିରେ ଦେବା ଅଧା କପ୍ ପାଣି। ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ, ସେଇ ସମାନ କପ୍ରେ ଅଧା କପ୍ ପାଣି ଦେଇ ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଏଠି ଚିକଣକି ଗ୍ରାଇଣ୍ଡ କରି ନେଇ ଆସିଛି। ତ ଚାଉଳ ବଟା ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆକୁ ଆମେ ଜନ୍ତିବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ, ସେଇ ସମାନ କପ୍ରେ 1 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି। ତାପରେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିମ୍ବା ଏଠି ମୁଁ ଅଧା ଚାମଚ ଲୁଣ ଦେଇଛି। ଏବେ ସେଥିରେ ଦେଇଦେବା 2ଟା ତେଜପତ୍ର, 1 ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତାପରେ ଏଥିରେ ମୁଁ ଦେଉଛି କିଛି ନଡ଼ିଆ କୋରା ଆଉ ତା ସହିତ ନଡ଼ିଆ ପାତି। ଆପଣ ଚାହିଁଲେ ଏଠି ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ଏଥିରେ ଦେଇପାରିବେ। ତା ସହିତ ଏଠି ମୁଁ 1 ଚାମଚ ଅଦାର ଛେଚା ଦେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରୁନି। ତ ଆପଣ ଏଥିରେ ଅଦା ନିହାତି ପକାଇବେ। ଏବେ ଏଥିରେ ଦେଇଦେବା 1 ଚାମଚ ଗୁଆ ଘିଅ। ଘିଅ ଦେବା ଦ୍ୱାରା ଚାଉଳ ଜନ୍ତିଲା ବେଳେ କଡ଼େଇରେ ବେଶୀ ଲାଗିବନି, ଭଲ ଭାବେ ଛାଡ଼ିଯିବ। ଶେଷରେ ଏଥିରେ ଦେଇଦେବା 1 କପ୍ ଗୁଡ଼। ଏଠି ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପୋଡ଼ ପିଠାର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଗୁଡ଼ ଦେଲା ପରେ ଆକୁ ଆମେ ଗୋଳେଇ ନେବା ଆଉ ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିବା। ଏହି ପୋଡ଼ ପିଠାକୁ କଲାବେଳେ ପାଣିର ପରିମାଣକୁ ପୁରା ଠିକ୍ ରଖିବେ। ଏଠି ମୁଁ 1 କପ୍ ଚାଉଳ ପାଇଁ 2.5 କପ୍ ପାଣି ୟୁଜ୍ କରିଛି। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡ କଲାବେଳେ ଅଧା କପ୍ ନେଇଥିଲେ ଆଉ ଜନ୍ତିଲା ବେଳେ 2 କପ୍ ନେଲେ। ତ ଏଠି ଆମର ପାଣି ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ଚାଉଳକୁ ଦେଇ ଗୋଳେଇବା। ଏକାବେଳେ ସବୁଯାକ ଦେବେନି, ଏମିତି ଟିକେ ଟିକେ ଦେଇ ଗୋଳେଇ ମିଶାଇବେ ଆଉ ତାପରେ ସେଥିରେ ଦେବେ। ଏମିତି କରିବା ଦ୍ୱାରା ସବୁ ଜିନିଷ ଭଲ ଭାବେ ମିଶିପାରିବ ଆଉ ଏଥିରେ ବେଶୀ ଗୋଟା ରହିବନି। ଏଠି ଦେଖନ୍ତୁ, ଏଇଟା ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ ଏମିତି ଲଗାତାର ଗୋଳଉଥିବେ, ଜମା ବି ବନ୍ଦ କରିବେନି, ନହେଲେ ଏଇଟା ତଳେ ଲାଗିଯିବ। କିଛି ସମୟ ଗୋଳେଇଲା ପରେ ଏଇଟା ଧୀରେ ଧୀରେ ଏମିତି କଡ଼େଇରୁ ଛାଡ଼ି ଆସିଲାଣି ଆଉ ପୁରା ଗୋଟିଏ ଜାଗାରେ ଗୋଟା ହେଇକି ରହିଯାଉଛି। ତା ମାନେ ଏଠି ଆମର ଜନ୍ତଣି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଟା ଏମିତି ଗରମ ଥିଲାବେଳେ ତାକୁ ଆମେ ପୋଡ଼ିବାକୁ ରଖିବା। ପୋଡ଼ପିଠା କରିବା ପାଇଁ ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ରେ କରିପାରିବେ କିମ୍ବା କେକ୍ କରିବା ପାଇଁ ଆମେ ଯେଉଁ କେକ୍ ଟିନ୍ ୟୁଜ୍ କରନ୍ତି, ସେଥିରେ ଦେଇକି ମଧ୍ୟ କେକ୍ କଲା ପରି ଲୁଣ ଦେଇକି ପୋଡ଼ିପାରିବେ। ତ କଡ଼େଇରେ ଅଳ୍ପ ଟିକେ ଘିଅ ଲଗାଇଲା ପରେ ତା ଉପରେ ମୁଁ କିଛି କଦଳୀ ପତ୍ର ରଖିଛି। ପତ୍ରକୁ ହାଲକା ନିଆଁରେ ସେକି ନେଇଛି, ଯାହାଦ୍ୱାରା ଏଇଟା ନରମ ହେଇଯାଇଛି। ଆପଣ କଦଳୀ ପତ୍ର ଜାଗାରେ ଶାଳ ପତ୍ର ମଧ୍ୟ ନେଇପାରିବେ। ପତ୍ର ଉପରେ ଅଳ୍ପ ଟିକେ ଘିଅ ଲଗେଇ ତା ଉପରେ ଆମେ ଜନ୍ତଣିକି ଦେଇଦେବା। ଆଉ ଏଠି ଏଇଟା ବହୁତ ଗରମ ଅଛି, ତ ଏମିତି ଗୋଟେ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଆକୁ ଚାପି ଚାପି ସେଟ୍ କରିନେବା। ତା ଉପରେ ଏଠି ମୁଁ କିଛି ନଡ଼ିଆ ପାତି ଦେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ଦେଇପାରିବେ। ତ ନଡ଼ିଆ ପାତି ଦେଲା ପରେ ପୁଣି ଥରେ ଆକୁ ଆମେ ପ୍ରେସ୍ କରି ସେଟ୍ କରିନେବା। ତା ଉପରେ ଅଳ୍ପ କିଛି ଘିଅ ଲଗେଇଦେବା, ଯାହାଦ୍ୱାରା ପିଠା ଆମର ଚିକଣ ଦେଖାହେବ। ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା ଆଉ ତାପରେ ଆକୁ ଆମେ କଭର କରି ପୋଡ଼ିବାକୁ ରଖିବା। ଏଥିରେ ଯେଉଁ କଣା ଅଛି, ତାକୁ ମଧ୍ୟ ବନ୍ଦ କରିନେବା। ତ ପୋଡ଼ିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ଦେଇଛି। ପ୍ରଥମେ ଆକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିବା ଆଉ ତାପରେ ଲୋ ଫ୍ଲେମ୍ରେ ଆକୁ ଆମେ ପୋଡ଼ିବାକୁ ରଖିବା। ଏଠି ପୁରା 50 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଦେଖିବା ପିଠା ହେଲାଣି ନା ନାହିଁ। 45 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖିଥିଲି, କିନ୍ତୁ ସେତେବେଳେ ହେଇନଥିଲା, ସେଥିପାଇଁ ଆଉ 10 ମିନିଟ୍ ପାଇଁ ଛାଡ଼ିଲି। ତ ଏମିତି ଗୋଟେ ଟୁଥପିକ୍ ଭିତରକୁ ପୁରେଇ ଦେଖିବା। ଏଠି ଦେଖନ୍ତୁ, ଏଇଟା ପୁରା ଶୁଖିଲା ଆସୁଛି ଆଉ ଉପରେ ମଧ୍ୟ ହାତ ମାରିଲେ ହାତରେ କିଛି ଲାଗୁନି। ତ ଏଠି ଆମର ପିଠା ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଚାହିଁଲେ ପିଠାକୁ ଏମିତି ଥଣ୍ଡା କରିକି ଖାଇପାରିବେ, କିନ୍ତୁ ଏଠି ମୁଁ ପିଠାର ଉପର ପଟକୁ ମଧ୍ୟ ଟିକେ ପୋଡ଼ିବି। ଯେମିତି ଆମର ଗାଁରେ ଆପଣ ଦେଖିଥିବେ, ଚୁଲିରେ ତିଆରି ପୋଡ଼ପିଠା ତଳ ପଟୁ ଟିକେ ଅଧିକା ପୋଡ଼ି ହେଇଥାଏ ଆଉ ଉପର ପଟୁ ଟିକେ କମ୍ ପୋଡ଼ି ହେଇଥାଏ, ସେମିତି ଆମେ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ତା ଉପରେ କିଛି କଦଳୀ ପତ୍ର ଦେବା। କଦଳୀ ପତ୍ର ଉପରେ ଅଳ୍ପ କିଛି ଘିଅ ଲଗେଇଲା ପରେ ଆମେ ପିଠାକୁ ଓଲଟେଇ ଏଥିରେ ରଖିଦେବା। ଏଠି ଆପଣ ଦେଖିପାରୁଥିବେ, ପିଠା କେତେ ବଢ଼ିଆ ଭାବେ କଡ଼େଇରୁ ବାହାରି ଆସିଲା, ଯେହେତୁ ଆମେ ଏଥିରେ କଦଳୀ ପତ୍ର ଦେଇଥିଲେ। ଆଉ ଦେଖନ୍ତୁ, ପିଠା କେତେ ଭଲ ଭାବେ ପୋଡ଼ି ମଧ୍ୟ ହେଇଛି। ତ ଏବେ ଆମେ ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଉପର ପଟ ପୋଡ଼ିବାକୁ ଛାଡ଼ିଦେବା।
ଏଠି 10 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ପୋଡ଼ପିଠାର ଉପର ଯେଉଁ ଟିକେ ଟିକେ ପୋଡ଼ି ହେଇଯାଇଛି, ଏଇଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ପୋଡ଼ପିଠାକୁ 4ରୁ 5 ଘଣ୍ଟା ପାଇଁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା, ଯେମିତି ଆମର ରଜରେ ରାତିରେ ପୋଡ଼ପିଠା ହେଇ ସକାଳୁ ଆମେ ଖାଆନ୍ତି। ତ ଏବେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ କାଟିବା। 5 ଘଣ୍ଟା ପରେ ଏଠି ଆମର ପୋଡ଼ପିଠା ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଖାଇବା ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି। ବହୁତ ଭଲ ନରମ ହେଇଥିଲା, ଖାଇବାକୁ ବହୁତ ବଢ଼ିଆ ହେଇଥିଲା, ପୁରା ଚୁଲିରେ ତିଆରି ପୋଡ଼ପିଠା ପରି। ତେବେ ଏଥର ରଜରେ ଆପଣ ମଧ୍ୟ ଏଇ ନରମ ଆଉ ସୁଆଦିଆ ଚାଉଳ ବଟା ଜନ୍ତା ପୋଡ଼ପିଠା ଘରେ ବନେଇ ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।